ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ପାଣିପାଗ ସରଗରମ ରହିଛି। ଆଗାମୀ ନିର୍ବାଚନ ପାଇଁ ସବୁ ଟିକେଟ୍ ଆଶାୟୀ ଜୋରଦାର ସଂଗଠନ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ସମାଜସେବୀ ତଥା ବିଜେଡ଼ିର ଯୁବନେତା ମନୋଜ କୁମାର ନାହାକ। ଆଲିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ଆସ୍କା ସହର ସମେତ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଅଧିକ ବିକଶିତ କରିବା ପାଇଁ ଶପଥ ନେଇଛନ୍ତି। ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେବାକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ନିକଟତର ହେଉଛନ୍ତି। ନିଜ ସଂଗଠନ ମାଧ୍ୟମରେ ଦଳୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରିୟ ସହର ତଥା ଯେଉଁଠାରୁ ନବୀନ ପଟ୍ଟନାୟକ ରାଜନୀତି ଆରମ୍ଭ କରିଥିଲେ, ସେହି ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ମନୋଜ ନାହାକ। ସ୍ୱପ୍ନର ଆସ୍କାକୁ ବାସ୍ତବ ରୂପ ଦେବାକୁ ଲୋକଙ୍କ ଦୁଆର ଦୁଆର ବୁଲି ସମର୍ଥନ ଓ ଆଶୀର୍ବାଦ ଲୋଡ଼ୁଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଜୟଧାରାକୁ ଅବ୍ୟାହତ ରଖି ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଛନ୍ତି। ଏକ ବିକଶିତ ଆସ୍କା ଗଠନ କରିବା ସହ ଆସ୍କାକୁ ଅଧିକ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମନୋଜ ଅହରହ ଉଦ୍ୟମ କରୁଛନ୍ତି। ଗାଁକୁ ଗାଁ ତଥା ଘରକୁ ଘର ବୁଲି ଲୋକମାନଙ୍କୁ ଦେଖାଉଛନ୍ତି ନବୀନ ଓଡ଼ିଶାର ନୂଆ ବିକାଶ। ନବୀନ ମନ୍ତ୍ରରେ ଦୀକ୍ଷିତ ହୋଇଥିବା ମନୋଜ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବିରୋଧ ଓ ବିରୋଧୀଙ୍କୁ ଖାତିର ନକରି ନିଜ ସଂଗଠନକୁ ଦୃଢ଼ କରି ସେ ଆଗକୁ ମାଡ଼ି ଚାଲିଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରି ରହିଛନ୍ତି। ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଜେଡି ତାଙ୍କୁ ଚୟନ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ଆଉ ଏହା ସତ ହେଲେ ଆସ୍କାକୁ ବିକାଶର ଶିଖରରେ ପହଞ୍ଚାଇବାକୁ ସମସ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ଯୁବ ନେତା ମନୋଜ କୁମାର ନାହାକ। ଅନ୍ୟପଟେ ତାଙ୍କ ସପକ୍ଷରେ ଥିବା ପ୍ରବଳ ଜନସମର୍ଥନ ତାଙ୍କର ଏହି ଆଶା ପୂରଣ କରିବ ବୋଲି ସେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି। Bureau report, Odisha news room.